ଶ୍ରୀଲଙ୍କାରେ ଦୁଇଟି ୱିଣ୍ଡ ପାୱାର ଷ୍ଟେସନ ନିର୍ମାଣ କରିବ ଆଦାନୀ ଗ୍ରୀନ ଏନର୍ଜି ଲିମିଟେଡ୍। 20 ବର୍ଷ ପାଇଁ ବିଦ୍ୟୁତ୍ କିଣିବାକୁ ଆଦାନୀ ଗ୍ରୀନ ଏନର୍ଜି ସହ ଚୁକ୍ତି କରିଛନ୍ତି ଶ୍ରୀଲଙ୍କା ସରକାର। ଶ୍ରୀଲଙ୍କା ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଆଦାନୀ ଗ୍ରୀନ୍ ଏନର୍ଜିକୁ ପ୍ରତି କିଲୋୱାଟ୍ ଘଣ୍ଟା ପ୍ରତି 8.26 ସେଣ୍ଟ ମିଳିବ। ଏହି ଚୁକ୍ତି ଅନୁସାରେ ମନ୍ନାର ଏବଂ ପୁନୋରିନରେ ଏହି ୱିଣ୍ଡ ପାୱାର ଷ୍ଟେସନ ପ୍ରତିଷ୍ଠା କରିବାକୁ ଅନୁମତି ପ୍ରଦାନ କରିଛନ୍ତି ଶ୍ରୀଲଙ୍କା ସରକାର। ଆଦାନୀ ଗ୍ରୀନ ଏନର୍ଜି ଲିମିଟେଡ୍କୁ ଗତବର୍ଷ ଫେବୃଆରୀରେ ଶ୍ରୀଲଙ୍କାରେ 484 ମେଗାୱାଟ୍ ୱିଣ୍ଡ ପାୱାର ପ୍ଲାଣ୍ଟ ପାଇଁ 442 ମିଲିୟନ ଡଲାର ନିବେଶ କରିବାକୁ ଅନୁମତି ମିଳିଥିଲା। ଦୁଇଟି ୱିଣ୍ଡ ପାୱାର ଷ୍ଟେସନର ନିର୍ମାଣ ପାଇଁ ଅନୁମତି ପ୍ରଦାନ କରିଥିଲେ ଶ୍ରୀଲଙ୍କା ସରକାର। ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ଶ୍ରୀଲଙ୍କା ସରକାରଙ୍କ ଏହି ଡିଲ୍ ଅନେକ ଗୁରୁତ୍ୱ ବହନ କରୁଛି। 2022ରେ ଆର୍ଥିକ ସଙ୍କଟର ସାମ୍ନା କରିଥିବା ଶ୍ରୀଲଙ୍କାରେ ପାୱାର ବ୍ଲାକଆଉଟ୍ ଏବଂ ଇନ୍ଧନ ସଙ୍କଟ ଭଳି ସମସ୍ୟା ରହିଛି। ଏହି ରିନ୍ୟୁଏବଲ୍ ଏନର୍ଜି ପ୍ରକଳ୍ପ ଦ୍ୱାରା ବିଦ୍ୟୁତ୍ ସମସ୍ୟାର ସମାଧାନ ସହ ଆମଦାନୀ ହେଉଥିବା ଇନ୍ଧନର ଦରବୃଦ୍ଧି ଶ୍ରୀଲଙ୍କା ଅର୍ଥନୀତିକୁ ପ୍ରଭାବିତ କରିବ ନାହିଁ। ଶ୍ରୀଲଙ୍କାର ବିଦ୍ୟୁତ୍ ଆବଶ୍ୟକତାକୁ ପୂରଣ କରିବ ରିନ୍ୟୁଏବଲ୍ ଏନର୍ଜି। ଆଦାନୀ ଗ୍ରୀନ୍ ଏନର୍ଜିର ଆର୍ଥିକ ଫଳାଫଳ ମଧ୍ୟ ସନ୍ତୋଷଜନକ ରହିଛି। ଗତ ସପ୍ତାହରେ ମାର୍ଚ୍ଚ କ୍ୱାର୍ଟରର ଫଳାଫଳ ଘୋଷଣା କରିଛି ଆଦାନୀ ଗ୍ରୀନ୍। କମ୍ପାନୀର ରାଜସ୍ୱ ଆୟରେ 9% ବୃଦ୍ଧି ହୋଇଛି। ଡିସେମ୍ବରରେ ଶେଷ ହେଉଥିବା କ୍ୱାର୍ଟରରେ ରାଜସ୍ୱ ଆୟ 2311 କୋଟି ରହିଥିବା ବେଳେ ମାର୍ଚ୍ଚ କ୍ୱାର୍ଟରରେ ଏହା 2527 କୋଟି ରହିଛି। ସେହିପରି ଡିସେମ୍ବର କ୍ୱାର୍ଟରରେ ଲାଭ 256 କୋଟି ରହିଥିବା ବେଳେ ମାର୍ଚ୍ଚ କ୍ୱାର୍ଟରରେ ଏଥିରେ 21% ବଢ଼ିବା ସହ ଏହା 310 କୋଟି ରହିଛି। Bureau report, Argus news.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।